ବଜାରକୁ ଆସିଲା ଭିନ୍ନ ଢଙ୍ଗର ଚାମଚ। ଷ୍ଟିଲ୍ ଚାମଚକୁ କାଟିଦେବ ଇଲେକ୍ଟ୍ରିକ୍ ଚାମଚ। ଇ ଚାମଚ ଲୋକଙ୍କୁ ଦେଉଛି ଏହିସବୁ ସୁବିଧା। ବିନା ଲୁଣରେ ଖାଦ୍ୟର ସ୍ୱାଦ ଦେବ ଇ ଚାମଚ। ହଁ ଦର୍ଶକ ବନ୍ଧୁ, ଷ୍ଟିଲ୍ ଚାମଚ କିଏ ବା ବ୍ୟବହାର ନ କରେ? ଆପଣମାନେ ମଧ୍ୟ ଷ୍ଟିଲ୍ ଚାମଚ ଦେଖିଥିବେ ଆଉ ବ୍ୟବହାର ମଧ୍ୟ କରିଥିବେ, କିନ୍ତୁ ଆପଣ କେବେ ଇଲେକ୍ଟ୍ରିକ୍ ଚାମଚ ଦେଖିଛନ୍ତି କି? ଆଉ ଏବେ ବଜାରକୁ ଆସିଛି ଏହି ଇଲେକ୍ଟ୍ରିକ୍ ଚାମଚ। ଏହି ଇଲେକ୍ଟ୍ରିକ୍ ଚାମଚ ହାତରେ ଧରୁ ଧରୁ ବଢ଼ାଇ ଦେବ ଲୁଣର ସ୍ୱାଦ। ଇଲେକ୍ଟ୍ରିକ୍ କୁକର ଉପକରଣ ବଜାରରେ ଖୁବ୍ ଲୋକପ୍ରିୟ ହେଉଛି, କିନ୍ତୁ ଏବେ ଆସିଛି ଇଲେକ୍ଟ୍ରିକ୍ ଚାମଚ, ଯାହା ଅତିରିକ୍ତ ସୋଡିୟମ ବିନା ଖାଦ୍ୟରେ ଲୁଣର ସ୍ୱାଦକୁ ବଜାୟ ରଖିବ। ଏହା ସ୍ୱାସ୍ଥ୍ୟକର ଭୋଜନକୁ ପ୍ରୋତ୍ସାହିତ କରିବ। ଗତ ସୋମବାର ଇ ଚାମଚ ଲଞ୍ଚ ହୋଇଛି, ଯାହାକି ଆପଣମାନଙ୍କ ଖାଦ୍ୟର ସ୍ୱାଦ ମଧ୍ୟ ବଢ଼େଇବ। ଏଭଳି ଚାମଚ ପ୍ରସ୍ତୁତ କରିଛି ଜାପାନର ସୁରା ପ୍ରସ୍ତୁତକାରୀ କମ୍ପାନୀ କିରିନ୍ ହୋଲ୍ଡିଂ। ବୈଦ୍ୟୁତିକ ଚାମଚ ବିକ୍ରି ଆରମ୍ଭ କରିବାକୁ ଯାଉଛି। କିରଣ କମ୍ପାନୀ ଚଳିତ ମାସ 19,800 ୟେନ୍ ଅର୍ଥାତ୍ 10,520 ଟଙ୍କାରେ 200 ଇଲେକ୍ଟ୍ରିକ୍ ସଲ୍ଟ ସ୍ପୁନ୍ ବା ଇ ଲୁଣ ଚାମଚ ଅନଲାଇନ୍ ବିକ୍ରି କରିବ। କିଛି ଚାମଚ ଜୁନ୍ରେ ବିକ୍ରି ହେବ। ଆଗାମୀ 5 ବର୍ଷ ମଧ୍ୟରେ 10 ଲକ୍ଷ ଗ୍ରାହକଙ୍କୁ ଏହି ଚାମଚ ବିକ୍ରି କରିବାର ଲକ୍ଷ୍ୟ ରହିଛି। ମିଜି ବିଶ୍ୱବିଦ୍ୟାଳୟର ପ୍ରଫେସର ହୋମି ମିୟାସିତାଙ୍କ ସହ ମିଶି କମ୍ପାନୀ ପ୍ଲାଷ୍ଟିକ୍ ଓ ଧାତୁରେ ନିର୍ମିତ ଏହା ଚାମଚ ପ୍ରସ୍ତୁତ କରିଛି। ୱେକ୍ ଇଲେକ୍ଟ୍ରିକ୍ ଫିଲ୍ଡ ପଠାଏ। ବିୟର ବ୍ୟବସାୟ କରୁଥିବା କିରଣ କମ୍ପାନୀ ଏବେ ସ୍ୱାସ୍ଥ୍ୟ ହିତକର ଉତ୍ପାଦ ଉପରେ ଧ୍ୟାନ ଦେଇଛି। କମ୍ପାନୀର କହିବା ଅନୁସାରେ ଏହି ନୂଆ ଚାମଚର ଜାପାନରେ ହିଁ ଖୁବ୍ ମହତ୍ତ୍ୱ ରହିଛି, କାରଣ ଏଠାରେ ବୟସ୍କମାନେ ପ୍ରତିଦିନ ହାରାହାରି 10 ଗ୍ରାମ ଲୁଣ ଖାଉଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେତିକି ଲୁଣ ଖାଇବାକୁ ପରାମର୍ଶ ଦେଇଛି, ଏହା ତାଠୁ 2 ଗୁଣ ଅଧିକ। ଅତିରିକ୍ତ ସୋଡିୟମ ସେବନ ରକ୍ତଚାପ, ଷ୍ଟ୍ରୋକ୍ ଓ ଅନ୍ୟ ରୋଗର ଆଶଙ୍କା ବଢ଼ାଇଥାଏ। ତେବେ କିରଣରେ କାର୍ଯ୍ୟରତ ଅଧ୍ୟୟନକର୍ତ୍ତା ଆଇଶୋତା କହିଛନ୍ତି, ଜାପାନର ଖାଦ୍ୟ ସଂସ୍କୃତିରେ ଲୁଣିଆ ସ୍ୱାଦକୁ ପସନ୍ଦ କରାଯାଏ। ତେଣୁ ଏଠାକାର ବାସିନ୍ଦାଙ୍କୁ ଲୁଣ ସେବନ କମ୍ କରିବା ଉଚିତ, କିନ୍ତୁ ଏଥିରୁ ନିବୃତ୍ତ ରହିବା ମୁସ୍କିଲ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ସୋମବାର ଇ ଚାମଚ ବିକଶିତ କରିବାକୁ ଚିନ୍ତା କଲେ। ଏହି ଇ ଚାମଚ ଖାଦ୍ୟରେ ଲୁଣର ସ୍ୱାଦକୁ ବଜାୟ ରଖିବ। Bureau report, Odisha Bhaskar.